ଆମ ଦେଶ ଭାରତରେ ଅନେକ ଗୁଡ଼ିଏ ମନ୍ଦିର ରହିଛି। ସେସବୁ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ପୂଜା କରାଯାଏ। ହେଲେ ଦେବଭୂମି ଉତ୍ତରାଖଣ୍ଡରେ ଏକ ଶକ୍ତିପୀଠ ରହିଛି, ଯେଉଁଠି ମାଙ୍କର ମୂର୍ତ୍ତି ବଦଳରେ ଏଠାରେ ଶ୍ରୀଯନ୍ତ୍ରକୁ ପୂଜା କରାଯାଏ। ଏହି ମନ୍ଦିରର ନାଁ ହେଉଛି ଚନ୍ଦ୍ରବଦନୀ ମନ୍ଦିର। ଏଠାରେ ମା ସତୀଙ୍କର ମୁହଁ ପଡ଼ିଥିଲା ବୋଲି ଏହାର ନାମ ଚନ୍ଦ୍ରବଦନୀ ହୋଇଛି। ପୁରାଣ ଅନୁଯାୟୀ ନିଜ ପିତା ଦକ୍ଷଙ୍କ ଦ୍ୱାରା ଭଗବାନ ଶିବଙ୍କର ଅପମାନ ସହି ନପାରି ମାତା ସତୀ ଯଜ୍ଞ କୁଣ୍ଡରେ ଅଗ୍ନିରେ ଝାସ ଦେଇଥିଲେ। ମାତା ସତୀଙ୍କର ଜଳି ଯାଇଥିବା ଶରୀରକୁ ନେଇ ଆକାଶ ମାର୍ଗରୁ ହିମାଳୟ ଆଡ଼କୁ ଚାଲିଗଲେ ଶିବ। ସତୀଙ୍କ ବିୟୋଗରେ ଶିବ ଦୁଃଖିତ ହେବା ଯୋଗୁଁ ପୃଥିବୀ ଥରିବାକୁ ଲାଗିଲା। କିଛି ଅନିଷ୍ଟ ଆଶଙ୍କାରେ ଭଗବାନ ବିଷ୍ଣୁ ନିଜ ଚକ୍ରରେ ସତୀଙ୍କ ଅଙ୍ଗକୁ ଖିନଭିନ କରିଦେଲେ। ଭଗବାନ ବିଷ୍ଣୁଙ୍କ ଚକ୍ରରୁ କଟି ସତୀଙ୍କ ଅଙ୍ଗ ଯେଉଁଠି ସବୁ ପଡ଼ିଲା, ସେହି ସ୍ଥାନରେ ଗୋଟିଏ ଗୋଟିଏ ଶକ୍ତିପୀଠ ସ୍ଥାପନ କରାଗଲା। ତେବେ ଚନ୍ଦ୍ରବଦନୀ ଶକ୍ତିପୀଠର ସ୍ୱତନ୍ତ୍ରତା ହେଉଛି, ଏଠାରେ ମା ଜଗଦମ୍ବା ପ୍ରତ୍ୟେକ ଭକ୍ତଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। ମନ୍ଦିରରେ ମାତାଙ୍କ ମୂର୍ତ୍ତି ବଦଳରେ ଶ୍ରୀଯନ୍ତ୍ର ରହିଛି। ଯେଉଁଠି ସତୀଙ୍କ ମୁହଁ ପଡ଼ିଥିଲା, ସେଥିପାଇଁ ଦେବୀଙ୍କ ମୂର୍ତ୍ତିକୁ କେହି ଦର୍ଶନ କରିପାରିବେ ନାହିଁ। ଏପରିକି ପୂଜାରୀମାନେ ମଧ୍ୟ ଆଖିରେ ପଟି ବାନ୍ଧି ମା ଚନ୍ଦ୍ରବଦନୀଙ୍କର ସ୍ନାନ କରନ୍ତି। ଥରେ ଜଣେ ପୂଜାରୀ ଅଜ୍ଞାତ ବଶତଃ ଏକୁଟିଆ ଥିବାବେଳେ ମାଙ୍କ ମୂର୍ତ୍ତି ଦେଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତା ପରଠାରୁ ସେ ଅନ୍ଧ ହୋଇଯାଇଥିଲେ। କୁହାଯାଏ, ଏହି ଶକ୍ତି ପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମା କେବେ ଖାଲି ହାତରେ ପଠାଏ ନାହିଁ। ଏହି ମନ୍ଦିରଟି ଉତ୍ତରାଖଣ୍ଡର ଦେବପ୍ରୟାଗ ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନ୍ଦର ସୁନ୍ଦର ପକ୍ଷୀଙ୍କ ରାବ ପରିବେଶକୁ ବେଶ ଆକର୍ଷଣୀୟ କରିଥାଏ। ସମୁଦ୍ର ପତନ ଠାରୁ 8000 ଫୁଟ ଉଞ୍ଚରେ ଅବସ୍ଥିତ ହେଉଛି ଏହି ଶକ୍ତିପୀଠ। ଭକ୍ତମାନେ କେବଳ ଏଠାକୁ ଶ୍ରୀଯନ୍ତ୍ର ଦର୍ଶନ କରିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।